ରାତ୍ରିକାଳୀନ ଦୁର୍ଘଟଣା ରୋକିବାକୁ ୱେଲନେସ ଅନ୍ ହ୍ୱିଲ୍ସର ନିଆରା ଉଦ୍ୟମ। ବାଲେଶ୍ୱର ସହର ରାସ୍ତାରେ ଯାଉଥିବା ସାଇକେଲରେ ସଂଗଠନ ପକ୍ଷରୁ ଲଗାଗଲା ରେଡିୟମ ଷ୍ଟ୍ରିପ୍। ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ଅଭିଯାନ ଅନ୍ତର୍ଗତ ଜିରୋ ଫାଟାଲିଟି ୱିକ୍ ପାଳନ ହୋଇଥିବା ବେଳେ ବାଲେଶ୍ୱରର ୱେଲନେସ ଅନ୍ ହ୍ୱିଲ୍ସ ସଂଗଠନ ପକ୍ଷରୁ ସହର ସମେତ ଆଖପାଖ ଅଞ୍ଚଳର ସାଇକେଲ ଆରୋହୀଙ୍କ ରାତ୍ରିକାଳୀନ ସୁରକ୍ଷା ପାଇଁ ରେଡିୟମ ଷ୍ଟ୍ରିପ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ସିନେମା ଛକଠାରେ ଆୟୋଜିତ କାର୍ଯ୍ୟକ୍ରମରେ ୱେଲନେସ ଅନ୍ ହ୍ୱିଲ୍ସର ସଦସ୍ୟମାନେ ରାସ୍ତାରେ ଯାଉଥିବା ସାଇକେଲ ଆରୋହୀଙ୍କ ସାଇକେଲରେ ରେଡିୟମ ଷ୍ଟ୍ରିପ୍ ଷ୍ଟିକର ଲଗାଇଥିଲେ। ସଂଗଠନର ମୁଖ୍ୟ ସଲିମ ରେଜା ଏଥିରେ ଉପସ୍ଥିତ ରହି ସାଇକେଲ ଆରୋହୀଙ୍କ ନିମନ୍ତେ ରେଡିୟମ ଷ୍ଟ୍ରିପ୍ର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ। ନିୟମିତ ସାଇକେଲର ପଛପଟେ କୌଣସି ଲାଇଟ୍ ବା ସୂଚନା ଦେବା ଭଳି ବସ୍ତୁ ରହିବା କଥା। ଫଳରେ ରାତ୍ରି ସମୟରେ ଅନ୍ଧାରରେ ପଛରୁ ଆସୁଥିବା ଗାଡ଼ି ଚାଳକମାନେ ଜାଣିପାରିବେ ଯେ ଆଗରେ ସାଇକେଲ ଆରୋହୀ ରହିଛନ୍ତି। ଯେକୌଣସି ପ୍ରକାର ରିଫ୍ଲେକ୍ସନ ଲାଇଟ୍ ଦ୍ୱାରା ରାତ୍ରିକାଳୀନ ଦୁର୍ଘଟଣା ଅନେକ ମାତ୍ରାରେ କମ୍ ହୋଇପାରିବ। ଏଥିପାଇଁ ୱେଲନେସ ଅନ୍ ହ୍ୱିଲ୍ସ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 500ରୁ ଉର୍ଦ୍ଧ୍ୱ ସାଇକେଲରେ ନିଃଶୁଳ୍କ ରେଡିୟମ ଷ୍ଟ୍ରିପ୍ ଲଗାଯାଉଥିବା ସଲିମ ରେଜା ସୂଚନା ଦେଇଛନ୍ତି। ଏହା ସହିତ ସାଇକେଲଗୁଡ଼ିକରେ ଏଲ୍ଇଡି ଲାଇଟ୍ ଲଗାଯିବା ନେଇ ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି।
ପ୍ରକୃତରେ ଆମେ ଦେଖିଲୁ ଜିରୋ ଫାଟାଲିଟି ୱିକ୍ ଚାଲିଛି, କିନ୍ତୁ ବହୁତ ଲୋକ ପ୍ରାଣ ହରାଇଛନ୍ତି। ତା ରିଜନ ହେଉଛି ସାଇକ୍ଲିଷ୍ଟ ଯେଉଁଟା ସେମାନେ ସାଇକେଲ ଚଲାଉଛନ୍ତି, ଜାଣି ହେଉନାହିଁ ସେମାନେ ସାଇକେଲରେ ଯାଉଛନ୍ତି, ଲୋକ ପଛରେ କୁଟି ଦେଉଛନ୍ତି ଏବଂ ସେମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ସେଇପାଇଁ ଆମେ ପ୍ରତ୍ୟେକ ସାଇକେଲ ପଛରେ ଏଲ୍ଇଡି ଲାଇଟ୍ ଏବଂ ରେଡିୟମ ଷ୍ଟିକର ଷ୍ଟ୍ରିପିଂ କରୁଛୁ, ଯାହାଦ୍ୱାରା ସେମାନେ ଚିହ୍ନଟ ହେଇପାରିବେ, ଦେଖିପାରିବେ ଅଲଗା ଗାଡ଼ି କି ସେ ସାଇକେଲ ବାଲା ଯାଉଛି, ତାଙ୍କ ପ୍ରାଣ ବଞ୍ଚିବ। ଆମେ କଲେକ୍ଟରଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ କି ଗୋଟେ ସ୍ୱତନ୍ତ୍ର ସାଇକ୍ଲିଂ ଟ୍ରାକ୍ ଦରକାର ବାଲେଶ୍ୱରରେ, ଯାହାଦ୍ୱାରା ସାଇକ୍ଲିଷ୍ଟଙ୍କ ଲାଇଫ୍ ସେଫ୍ ରହିବ। ଏ ଆମ କ୍ଲବ ତରଫରୁ, ଏଇଟା ଆମ ନିଜସ୍ୱ ପ୍ରୟାସରେ ଆମେ କରୁଛୁ। ଆମେ ଟାର୍ଗେଟ କରିଛୁ ଏଇ ମାସ 1000 ଉର୍ଦ୍ଧ୍ୱ ସାଇକେଲକୁ ରେଡିୟମ ଷ୍ଟ୍ରିପିଂ କରିବୁ ଏବଂ 500 ଉର୍ଦ୍ଧ୍ୱ ସାଇକେଲକୁ ଏଲ୍ଇଡି ପ୍ରଦାନ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ଆକାଂକ୍ଷା ଗୟା, ପ୍ରକାଶ ପାଣିଗ୍ରାହୀ, ଶେଖ ଅରକାନ, ପୂର୍ଣ୍ଣେନ୍ଦୁ ଜେନା, ନିତ୍ୟନୂତନ ଦେ, ବିଜୟ ହେମ୍ବ୍ରମ, ଅମର ମହାଳିକ, ଅଜିତ ବାସ୍କେ, ଦେବବ୍ରତ କର, ଆଲୋକ ପଟ୍ଟନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାଇକେଲରେ ରେଡିୟମ ଷ୍ଟ୍ରିପ୍ ଲଗାଇଥିଲେ। ଏହି ଅବସରରେ ବାଲେଶ୍ୱର ସହରରେ ଏକ ସ୍ୱତନ୍ତ୍ର ସାଇକେଲ ଟ୍ରାକ୍ ନିର୍ମାଣ ପାଇଁ ସଂଗଠନର ସଦସ୍ୟମାନେ ଦାବି ଉପସ୍ଥାପନ କରିଥିଲେ।
ଲାଭ ଏହା ହେବ ଯେ ପଛରୁ ଯେଉଁ ଗାଡ଼ି ଯାଉଥିବ, ସେ ଯଦି ରେଡିୟମଟାରେ ଯଦି ଲାଇଟ୍ଟା ପଡ଼ିଲା, ସେ ଜାଣିପାରିବ ଯେ ଆଗରେ ସାଇକେଲଟା ଚାଲିଛି। ଯଦି ନ ଜାଣିପାରୁଛି, ସେ କୁଟି ଦେଉଛି। ବାଇଚାନ୍ସ ସାଇଡ୍ ଟିକେ ବାଜିଗଲା ବେଳକୁ ସାଇକେଲ ପଡ଼ିଯାଉଛି, ଯାହାଫଳରେ ଆକ୍ସିଡେଣ୍ଟ ହେଉଛି କି ଆଉ କିଛି ପଛରେ ଯଦି ତୀବ୍ରଗତିର ଗାଡ଼ି ଯାଉଥିବ, ତାପରେ ଚଢ଼ିକି ଚାଲି ଯାଉଛି। ସେଇଟା ଲଗାଇବା ପରେ ଏଇଟା ବେଶୀ ବେନିଫିଟ୍ ହେଉଛି, ଆଉ କିଛି ନୁହେଁ। ଟାଉନରେ ଷ୍ଟ୍ରିଟ୍ ଲାଇଟ୍ ରହୁଛି ଯେ, କିନ୍ତୁ ରେଡିୟମ ଲାଇଟ୍ଟା ଫୋକସ୍ କରିବ। ଆମର ଯେଉଁ ଗାଡ଼ି ଲାଇଟ୍ ପଡ଼ିଥାଏ ନାହିଁ, ଜଲ୍ଦି ଫୋକସ୍ କରିବ, କିନ୍ତୁ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ପଡୁଛି ସେଥିରେ ରେଡିୟମ ଲାଇଟ୍ ଫୋକସ୍ କରିବନି। ବହୁତ ଦରକାର, କିନ୍ତୁ ଗ୍ରାମାଞ୍ଚଳର ଆମେ ଧୀରେ ଧୀରେ ଆଗେ ଟାଉନଟା କଭର କରିକି ଗ୍ରାମାଞ୍ଚଳକୁ ଯିବା।